ପ୍ରଦୂଷଣ ପରିବେଶରେ ରହି ରହି ଏବେ ପ୍ରାକୃତିକ ପରିବେଶକୁ ଆପଣେଇବାକୁ ବସିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ। ଏଣିକି ବଣ ପାହାଡ଼ ଘେରା ଜଙ୍ଗଲରେ ଥିବା ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ସଭିଏଁ। ଆମେ କହୁଛୁ ନୂତନ ଭାବେ ନିର୍ମିତ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡର ଟେନ୍ସା ନେଚର କ୍ୟାମ୍ପ ସମ୍ପର୍କରେ। ଅକ୍ଟୋବର 2ରେ ଏହାର ଶୁଭାରମ୍ଭ ହୋଇଛି। ଏବେ ଏଠାରେ ପର୍ଯ୍ୟଟକଙ୍କର ବେଶ୍ ଭିଡ଼ ଜମୁଛି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଟେନ୍ସା ନେଚର କ୍ୟାମ୍ପ ସମୁଦ୍ର ପତ୍ତନଠାରୁ 1200 ମିଟର ଉଚ୍ଚତାରେ ଅବସ୍ଥିତ ଏହି ପ୍ରାକୃତିକ ପର୍ଯ୍ୟଟନ କେନ୍ଦ୍ର ଘଞ୍ଚ ଜଙ୍ଗଲ ଓ ମନୋରମ ପ୍ରାକୃତିକ ଦୃଶ୍ୟକୁ ପର୍ଯ୍ୟଟକମାନେ ମନଭରି ଉପଭୋଗ କରିପାରିବେ। ଏଥିପାଇଁ ବଣେଇ ବନ ବିଭାଗ ପକ୍ଷରୁ ଜିଲ୍ଲା ଖଣିଜ ପାଣ୍ଠିରୁ 1 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଛଅଟି ପ୍ରାକୃତିକ ବିଶ୍ରାମ କକ୍ଷ ନିର୍ମାଣ ହୋଇଛି, ଯାହା ଆମୋଦ ପ୍ରମୋଦ ଓ ଆରାମଦାୟକ। ଏଥିରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସହିତ ରାସ୍ତାଘାଟର ଉନ୍ନତିକରଣ, ପାନୀୟ ଜଳର ବ୍ୟବସ୍ଥା ଏବଂ ଏକ ୱାଚ୍ ଟାୱାର ନିର୍ମାଣ ହୋଇଛି। ଏହି ୱାଚ୍ ଟାୱାରରୁ ଦର୍ଶକମାନେ ପ୍ରାକୃତିକ ପରିବେଶ ସହିତ ବନ୍ୟଜନ୍ତୁ, ସେଲ୍ର ବର୍ଷୁଆଁ ଲୌହ ଖଣିକୁ ଉପଭୋଗ କରିପାରିବେ।
ବହୁତ ବଢ଼ିଆ ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହିବି କି ଏତେ ବଢ଼ିଆ କରିଛନ୍ତି। ବହୁତ ବଢ଼ିଆ ପରିବେଶ ଅଛି, ପୁରା ନେଚର ଭିତରେ। ସତରେ ଲାଗୁଛି ନେଚର କ୍ୟାମ୍ପ ନା ଯେମିତି ପୁରା ନେଚର ଭିତରେ। ଆଉ ସିଟିରେ ଯେଉଁମାନେ ରହୁଛନ୍ତି ତାଙ୍କୁ କହୁଛି, ମାନେ ଯେଉଁମାନେ ଏତେ ଭିଡ଼, ସବୁବେଳେ ସୋର ସରାବାରେ ରହନ୍ତି, ଏଇଠି ଆସିକି ସତରେ ଲାଗୁଛି କି ନେଚର ଭିତରେ ଆପଣ ଗୋଟେ ପଶୁ ମାନେ ପକ୍ଷୀ ସକାଳୁ ସକାଳୁ ଶୁଣିବେ। ମେଘ ଏଇଠି ପୁରା ଉପରେ, ମାନେ ଏତେ ଉପରେ ପାହାଡ଼ ଅଛି, ବର୍ଷା ହେଲେ ଲାଗୁଛି ମେଘ ପାଖାପାଖି ଅଛୁ। ତ ବହୁତ ବଢ଼ିଆ ହେଇଛି ଆଉ ସବୁ ମାନେ ବହୁତ ଭଲ ଏକ୍ସପିରିଏନ୍ସ।
ये जगह बहुत अच्छी है। यहाँ पे डेफिनेटली वीकेंड्स पे आना चाहिए। यहाँ का वेदर बहुत अच्छा है और रात के टाइम पे बहुत अच्छा रहता है। मौसम अच्छा है, लोग अच्छे हैं, स्टाफ बहुत कोऑपरेटिव है। सामने से उन लोग ने हमको सजेशंस दिए, आप ये कर सकते हैं, वाटर फाउंटेन है बहुत प्यारा, वहाँ पे बैठ सकते हैं, ये सब तो अच्छी जगह है।
ଏଥିପାଇଁ ପ୍ରତ୍ୟେକ ବିଶ୍ରାମ କକ୍ଷକୁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅଗ୍ରିମ ସଂରକ୍ଷିତ କରିବା ପାଇଁ ବ୍ୟବସ୍ଥା ହୋଇଛି। ଗୋଟିଏ କକ୍ଷ ପାଇଁ ଜିଏସ୍ଟି ସହିତ ଗୋଟିଏ ଦିନ ପାଇଁ 4900 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିରେ ଦିନକ ପାଇଁ ମଧ୍ୟାହ୍ନ, ରାତ୍ରି ଭୋଜନ ଓ ଜଳଖିଆ ବ୍ୟବସ୍ଥା କରାଯାଇଛି। ଗୋଟିଏ ଦିନର ରାତ୍ରି ଯାପନର ବ୍ୟବସ୍ଥା ନିର୍ଦ୍ଧାରିତ ହୋଇଛି। ପ୍ରଥମ ଦିନରେ ଅନଲାଇନ୍ ଯୋଗେ 45 ଜଣ ଅଗ୍ରିମ ସଂରକ୍ଷଣ କରିଛନ୍ତି। ସେହିପରି ପ୍ରାକୃତିକ ପର୍ଯ୍ୟଟନ କେନ୍ଦ୍ରରେ ବାହାମା ଗାଁର ଭିଏସ୍ଏସ୍ ସଦସ୍ୟ 12 ଜଣଙ୍କୁ ପ୍ରତ୍ୟକ୍ଷ ଭାବେ ନିଯୁକ୍ତିର ସୁଯୋଗ ମିଳିଛି। ସୁଯୋଗ ମିଳିଥିବାରୁ ସେମାନେ ବେଶ୍ ଖୁସିର ସହିତ ଅତିଥିଙ୍କୁ ସେବା ଯୋଗାଇ ଦେଉଛନ୍ତି।
ଏଇ ଭିଏସ୍ଏସ୍ ଯେଉଁ ନେଚର୍ କ୍ୟାମ୍ପ ହେଲା ନାଇଁ କି ସାର୍, ଯେଉଁଠି ହେଲା ଆମକୁ କହିଲେ ଭିଏସ୍ଏସ୍ ଏଇ ଯେ ନେଚର୍ କ୍ୟାମ୍ପରେ କାମ କରିବାକୁ କହିଲେ ଆମକୁ ସାର୍। ତ ଆମେ ତ 12 ଜଣ ଆମେ ଆଗେଇ ଆସିଲୁ ଆଉ ଏବେ କାମ କରୁଛୁ ସାର୍। ସାର୍, ସବୁ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି।
ନେଚର କ୍ୟାମ୍ପ ଆମେ ଏଇଟା କଲୁ, ଏଇଟା ପ୍ରକୃତରେ ଗୋଟେ ଭଲ ସ୍ପଟ୍ ଗୋଟେ ଏଇଟା, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ ପ୍ରାୟ 500 ମିଟର ଉପରେ ଅଛି ଏବଂ ଆମର ଏଇ ଲୋକାଲ୍ ଏରିଆରେ ଏଇ ଜାଗାଟା ଗୋଟେ ଭଲ ଜାଗା ବୋଲି ପ୍ରତ୍ୟେକ ଲୋକ କହନ୍ତି। ତ ତା ଛଡ଼ା ଆମର ଯେଉଁ ନେଚର କ୍ୟାମ୍ପ ବା ଇକୋ ଟୁରିଜିମ୍ ସାଇଟ୍ ଆମେ ଯେଉଁ ଡେଭଲପ୍ କରୁଛୁ, ସେଠି ଆମେ ପ୍ରକୃତରେ ଯେଉଁ ଲୋକମାନେ ଜଙ୍ଗଲ ଉପରେ ନିର୍ଭର କରି ଚଳୁଛନ୍ତି, ଜଙ୍ଗଲ ଛାଡ଼ିଦେଲେ ସେମାନେ ବଞ୍ଚିପାରିବେ ନାହିଁ, ସେଇଭଳିଆ ଲୋକଙ୍କୁ ଆମେ ୟା ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ଯୋଗାଇ ଦେଉଛୁ, ଯାହାଦ୍ୱାରା କି ସେମାନେ ଆଉ ଜଙ୍ଗଲ ଉପରେ ନିର୍ଭର କରିବେ ନାହିଁ ଏବଂ ସେମାନଙ୍କର ଇକୋନୋମିକ୍ କଣ୍ଡିସନ୍ ଡେଭଲପ୍ ହେବ, ଆଜ୍ ୱେଲ୍ ଆଜ୍ ଲୋକାଲ୍ ଲୋକ ବା ଟୁରିଷ୍ଟମାନଙ୍କ ପାଇଁ ଏଇଟା ଗୋଟେ ରହିବା ପାଇଁ ଗୋଟେ ସୁବିଧା ହେଇପାରିବ।
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଲାଗି ଦୂର ଦୂରାନ୍ତରୁ ଆସୁଛନ୍ତି ପର୍ଯ୍ୟଟକ। ଆଉ ଥରେ ଆସିଲେ ଏଠାରୁ ଯିବାକୁ ଇଚ୍ଛା ହେଉନି। ବଣେଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।